ମହକ ଟିଭି ପରିବାର ତରଫରୁ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ନୂତନ ବର୍ଷର। ଆସନ୍ତୁ ଆମେ ସାକ୍ଷାତ ନେବା ଖୋର୍ଦ୍ଧା ବିଧାୟକ ଜ୍ୟୋତିରୀନ୍ଦ୍ର ନାଥ ମିତ୍ରଙ୍କ ଠାରୁ। କ'ଣ କହୁଛନ୍ତି, ଆଗାମୀ 3 ବର୍ଷ ଭିତରେ ତାଙ୍କର କ'ଣ ରହିବ ପଦକ୍ଷେପ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ସ୍ୱାଗତ କରୁଛି ମହକ ଟିଭି ତରଫରୁ ଆପଣଙ୍କୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। କ'ଣ କହିବେ, ବିଗତ ଦିନମାନଙ୍କରେ ଆପଣ ବହୁତ ଚ୍ୟାଲେଞ୍ଜ ଦେଇକି ବିଜେପିକି ମଧ୍ୟ ଯାଇଥିଲେ, ବିଜେପିରୁ ଆସି ବିଜେଡ଼ିରେ ଯୋଗ ଦେଇ ଆପଣ ବିଜୟ ଲାଭ କରିଥିଲେ, ଲୋକମାନଙ୍କ ପ୍ରଶଂସିତ ହୋଇପାରିଥିଲେ ଏବଂ ଆପଣ ବର୍ତ୍ତମାନ 2 ବର୍ଷ ବିତି ଯାଇଛି, ଆଗକୁ 3 ବର୍ଷ ରହିଛି, କ'ଣ ରହିଛି ଆପଣଙ୍କର ପଦକ୍ଷେପ ଆଗକୁ?
ପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ, ଯୁବକ, ଛାତ୍ର ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆମେ କିଭଳି ଭାବରେ କରୋନା ମୁକ୍ତ ହେବା ଏବଂ ସମସ୍ତେ ସୁସ୍ଥ ରହିବେ। ଆମର ଅଗ୍ରଗତି କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ ସମସ୍ତେ କାମ କରିବା ପାଇଁ ସକ୍ଷମ ହେବେ। ଆପଣ ଜାଣିଛନ୍ତି ଯେ ଗତ ସମ୍ପୂର୍ଣ୍ଣ ବର୍ଷଟି କୌଣସି ଅଗ୍ରଗତି ପ୍ରଗତି ହେବାରେ ବହୁ ବାଧାବିଘ୍ନ ସୃଷ୍ଟି ହେଲା, କାରଣ କରୋନା ସମୟରେ କେହି କୁଆଡ଼େ ଘରୁ ବାହାରି ପାରିଲେ ନାହିଁ। ଏବଂ ଆସନ୍ତା ଯେଉଁ 3 ବର୍ଷ ରହିଛି ଆର୍ଥିକ ବର୍ଷ, ସେଥିରେ ଅନେକ କିଛି କଳ୍ପନା କରାଯାଇଛି କାମ କରିବା ପାଇଁ। ବିଶେଷ କରି ମୁଁ ସହରାଞ୍ଚଳରୁ ଆରମ୍ଭ କରିବି। ସହରରେ 7 ଗୋଟିଏ ପ୍ରକଳ୍ପ ବର୍ତ୍ତମାନ ସବୁ DPR ତା'ର ସମ୍ପୂର୍ଣ୍ଣ ହେଇ ସବୁ ଟେଣ୍ଡର ଡକାହେବ ଏବଂ ସେ କାମ ଗୁଡ଼ିକ ହେବ, ଯାହାକି ବହୁ ପ୍ରତୀକ୍ଷିତ ଥିଲା। ସେଥିରେ କଲ୍ୟାଣ ମଣ୍ଡପ ଏବଂ ଖୋର୍ଦ୍ଧା ଟାଉନ୍ ହଲ୍ର ପୁନରୁଦ୍ଧାର, ମକୁନ୍ଦସାଦ ବଡ଼ ପୋଖରୀର ସମ୍ପୂର୍ଣ୍ଣ ରେନୋଭେସନ୍ କାମ ଇତ୍ୟାଦି, ଟାଉନ୍ର ରାସ୍ତାର ସମ୍ପ୍ରସାରଣ ଏବଂ ବହୁ ନୂତନ ରାସ୍ତାରେ ବିଦ୍ୟୁତକରଣ କରାଯିବ। ଏହା ସହିତ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ଆଗାମୀ ନିର୍ବାଚନ ପୂର୍ବରୁ ବିଶେଷ କରି ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଜଳର ବ୍ୟବସ୍ଥା କରାଯାଉଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ଟେଣ୍ଡର ଡକାଯାଇଛି। ଗୋଟିଏ multinational company Larsen and Toubro, A company ସେ କାମ ବର୍ତ୍ତମାନ ନେଇଛି। 300 କୋଟି ଟଙ୍କାର ଯଦି ଜଳ ଯୋଗାଣ, ପାନୀୟ ଜଳର ବ୍ୟବସ୍ଥା କରାଯାଏ, ତାହେଲେ ପାନୀୟ ଜଳର ଅଭାବ ସବୁଦିନ ପାଇଁ ଦୂରୀକରଣ ହେବ। ଏବଂ କେତେ ଗୁଡ଼ିଏ ଜଳସେଚନ କ୍ଷେତ୍ରରେ ମଧ୍ୟ ଛୋଟ ଛୋଟ କ୍ଷୁଦ୍ର ଜଳସେଚନରେ ଆମେ କାମ କରିବୁ। ମୋର ଆପଣମାନେ ଜାଣିଛନ୍ତି ଯେ ମୁଁ ଗୋଟେ ମେଜର ଅପରେସନ୍ ମୋର ହେଇଛି, ଯେଉଁଥିପାଇଁ ମୋର ଗଳାର କଣ୍ଠ ମଧ୍ୟ ସ୍ପଷ୍ଟ ଶବ୍ଦ ଉଚ୍ଚାରଣ କରିବାର ଅସୁବିଧା ହେଉଛି। ତଥାପି ମହକ ଭଳିଆ ଗୋଟିଏ ଲୋକପ୍ରିୟ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏଥିରେ ମୁଁ ଦୁଇ ପଦ ପ୍ରଥମ ଥର ପାଇଁ ଫାଷ୍ଟ ବାଇଟ୍ ଅପରେସନ୍ ପରେ ଦେବା ପାଇଁ ସକ୍ଷମ ହେଇଛି। ଏଇଟା ଜଗନ୍ନାଥଙ୍କର କୃପା, ଆପଣଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଫଳରେ ଦୁଇ ପଦ କଥା ମୁଁ ରଖିଲି ଆଜକୁ ବର୍ଷକ ପରେ।
ଆପଣଙ୍କର ବର୍ତ୍ତମାନ ପ୍ରାଣନାଥ ବିଦ୍ୟାଳୟ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଆପଣ କ'ଣ ତାକୁ କରିବେ, ତା ପାଇଁ କ'ଣ ପଦକ୍ଷେପ ନେବେ?
ଆମର ସରକାରୀ କ୍ଷେତ୍ରରେ ବର୍ତ୍ତମାନ ଛାତ୍ର ସଂଖ୍ୟାର ବୃଦ୍ଧି ପାଇବ। ଗତ 2 ଦିନ ତଳେ କ୍ୟାବିନେଟ୍ରେ ନବୀନ ପଟ୍ଟନାୟକ ବହୁ ଆଗକୁ ଚିନ୍ତା କରି ସେ କହିଲେ ଯେ ସରକାରୀ ସ୍କୁଲରୁ ଯେଉଁମାନେ ପଠନ କରି ପାସ୍ କରିବେ, ତାଙ୍କୁ ବୈଷୟିକ ପାଠ ପଢ଼ିବା ପାଇଁ ତାଙ୍କୁ ସଂରକ୍ଷଣ ବ୍ୟବସ୍ଥା ଭିତରେ ତାଙ୍କର ଆଡ଼ମିସନ୍ ହେବ। ତେଣୁ ସରକାରୀ କ୍ଷେତ୍ରରେ ଆଜି ଯେଉଁ ସ୍କୁଲ ଗୁଡ଼ିକ ଛାତ୍ର ଅଭାବରୁ ବନ୍ଦ ହେଇଯାଉଛି, ଆପଣ ଦେଖିବେ ଛାତ୍ର ସଂଖ୍ୟା ପୁଣି ବଢ଼ି ଚାଲିବ ଏବଂ ଯେମିତି ପୂର୍ବରୁ ସ୍କୁଲ ଗୁଡ଼ା ଛାତ୍ର ସଂଖ୍ୟାରେ ଭରପୁର ହେଉଥିଲା, ସେମିତି ହେବ।
ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି ଜଗନ୍ନାଥ ଜମି ସମସ୍ୟା ରହିଛି। ସେ ଜଗନ୍ନାଥ ଜମି ସମସ୍ୟା ନେଇକି ତା ଉପରେ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଜଗନ୍ନାଥ ମହାପ୍ରଭୁ ସେ ଜଗତର ନାଥ, ତାଙ୍କର ଏକରାଜ ମହଲ ଖୋର୍ଦ୍ଧାରେ ହଜାର ହଜାର ଏକର ଜମି ସହିତ କଳା ମୁଗୁନି ପଥର ଖଣି 45ଟା ରହିଛି ଏବଂ କଳା ମୁଗୁନି ପଥର ଖଣିରୁ ମେଜର ନୀତି କାର୍ଯ୍ୟ ପାଇଁ ବିନିଯୋଗ ହେଉଛି। ଯେଉଁ ଜମି ଲୋକମାନେ ରଖିଛନ୍ତି ନିଜ ଅକ୍ତିଆର ଭିତରେ, ସେଗୁଡ଼ିକ ମଧ୍ୟ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ତାକୁ ସବ୍ କଲେକ୍ଟର ଖୋର୍ଦ୍ଧାଙ୍କ ଜରିଆରେ ତା'ର ନିରୂପଣ କରି ମୂଲ୍ୟ ଦେଇପାରିବ। ତତ୍ସହିତ ଆମେ ଦାବି କରୁଛୁ ଲୋକଙ୍କ ପକ୍ଷରୁ ଯେ ଏ ଜମିଗୁଡ଼ିକୁ ଯେଭଳି ସୁପ୍ରିମକୋର୍ଟ ଅର୍ଡ଼ରରେ ଏଗୁଡ଼ିକ ସବୁ ତହସିଲରୁ ଚାଲିଗଲା ଜଗନ୍ନାଥଙ୍କ ପାଖକୁ, ସେମିତି ବନ୍ଦୋବସ୍ତ ଆଉ ଥରେ କରାଯାଇ ଜମିର ସେଗୁଡ଼ିକ ଲୋକଙ୍କ ପାଖକୁ ଫେରିଆସୁ।
ଦୋକାନୀମାନଙ୍କ ପାଇଁକା ଯେଉଁ ଦୋକାନୀ ଉଠିବେ ଏବଂ ଯେଉଁ ସ୍ଥାୟୀ ଦୋକାନ ଦେବା ପାଇଁ ଆପଣଙ୍କର ରହିଥିଲା, କ'ଣ କହିବେ ତା ଉପରେ?
ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଇଏ ଆମର ବିକାଶ କ୍ଷେତ୍ରରେ ଅତୀତରେ ଖୋର୍ଦ୍ଧାରେ ଅନେକ କାର୍ଯ୍ୟ କରିଛି। ଯେତେ କ୍ୟାବିନ୍ ଅଛି, 540 କ୍ୟାବିନ୍, ଏଗୁଡ଼ିକ ହାବେଳି ମାର୍କେଟ କମ୍ପ୍ଲେକ୍ସ, ଯାହାର କି ବିଡ଼ିଏ ଟେଣ୍ଡର ଡାକିଛି 7 କୋଟି ଟଙ୍କା ବିନିମୟରେ 600 କ୍ୟାବିନ୍ ରହିବା ପାଇଁ ସେଠି ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ ଏବଂ କ୍ୟାବିନ୍ ମାନେ ରାସ୍ତା କଡ଼ରୁ ହଟି ସେ ଜାଗାକୁ ଯିବେ। ଆମର ଯାତାୟାତର ସମସ୍ୟା କମିବ, ରାସ୍ତା ସୁନ୍ଦର ଦିଶିବ, ବେପାରୀମାନେ ସ୍ଥାୟୀ ଭାବରେ ସେଠି ତାଙ୍କର ବେପାର କରିପାରିବେ।
ରାଷ୍ଟ୍ରପତି ଆମର ଶିଳାନ୍ୟାସ କରିଥିଲେ ବରୁଣେଇର ଉନ୍ନତି ପାଇଁକା, ଏବଂ ଆପଣଙ୍କର ଏଇ ଯେଉଁ ବିଧାୟକ ଥିବା ସମୟ ଭିତରେ ତା ପରିପୂର୍ଣ୍ଣ ହେବ ଆପଣ ଆଶା ରଖିଛନ୍ତି ନା ତା ପାଇଁ ଆପଣ କିଛି ପଦକ୍ଷେପ ନେବେ ଆଗକୁ?
ଏହା ହେଉଛି କେନ୍ଦ୍ର ସରକାରଙ୍କର କଲଚର ଡିପାର୍ଟମେଣ୍ଟର କାର୍ଯ୍ୟ। ରାଷ୍ଟ୍ରପତି ଆସି ଶିଳାନ୍ୟାସ କରିକି ଯାଇଛନ୍ତି। ରାଜ୍ୟ ସରକାର 10 ଏକର ଜମି କେନ୍ଦ୍ର ସରକାରକୁ ଏ ପ୍ରକଳ୍ପ ପାଇଁ ଦେଇସାରିଲେଣି। ବର୍ତ୍ତମାନ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରି ଯେଉଁ ପାଇକମାନଙ୍କ ସ୍ମୃତିକୁ ରକ୍ଷା କରିବା ପାଇଁ ପାଇକମାନଙ୍କର ଯେଉଁ ପୂର୍ବତନ ଯେଉଁମାନେ ସେନାପତି ଥିଲେ ତାଙ୍କ ପାଇଁ ଲାଇବ୍ରେରୀ, ତାଙ୍କର ମାନେ ସେଠି ପାଇକମାନଙ୍କ ପାଇଁ ସବୁ ଅସ୍ତ୍ରଶସ୍ତ୍ର ଥାଇକିରି ମ୍ୟୁଜିୟମ୍ ଏବଂ ତତ୍ସହିତ ପାଇକମାନଙ୍କର ସ୍ମୃତି ରକ୍ଷା କରିବା ପାଇଁ ପାଇକ ସ୍ତମ୍ଭ, ଅତି ମାନେ ଉଚ୍ଚ ପାଇକ ସ୍ତମ୍ଭ ନିର୍ମାଣ କରିବ ବୋଲି ଆମେ ଆଶା ରଖିଛୁ। ଏ କାର୍ଯ୍ୟ ନିଶ୍ଚିତ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ଏ କାର୍ଯ୍ୟ କରିବେ।
2012ରୁ ଟ୍ରମା କେୟାର ମୁଖ୍ୟ ଚିକିତ୍ସାଳୟ ସଦର ଚିକିତ୍ସାଳୟରେ ପଡ଼ି ରହିଛି, କାର୍ଯ୍ୟକ୍ଷମ ହୋଇପାରୁନି, ଲୋକମାନେ ବହୁତ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ତାପରେ କେବେ ସେଇଟା କାର୍ଯ୍ୟକାରୀ ହେବ ଆପଣ ଟିକେ ମତ ରଖିବେ?
ଟ୍ରମା କେୟାର ପାଇଁ ଯେଉଁ ବୈଷୟିକ ଜ୍ଞାନ ଥିବା ଡାକ୍ତର, ଅର୍ଥୋପେଡ଼ିକ୍ସ ସର୍ଜରୀ, ଏ ଡାକ୍ତରମାନେ ବର୍ତ୍ତମାନ ଟ୍ରମା କେୟାର ପାଇଁ ପୋଷ୍ଟିଂ ହେଉଛନ୍ତି। ତାଙ୍କର ଏଠି ନିଯୁକ୍ତି ହେବ ଏବଂ ଟ୍ରମା କେୟାରଟି ସମ୍ପୂର୍ଣ୍ଣ ଭାବରେ ଚାଲିବ। କୋଭିଡ଼-19ରେ ଆମେ MLA ଫଣ୍ଡରୁ 50 ଲକ୍ଷ ଟଙ୍କା ଦେଇ 10ଟି ଆମେ ICUର ବେଡ଼୍, ବର୍ତ୍ତମାନ ସେ କାର୍ଯ୍ୟ ନିର୍ମାଣାଧୀନ ଅଛି, ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ।
ଟ୍ରମା କେୟାରରେ ଯନ୍ତ୍ରାଂଶ, ନୂଆ ଯନ୍ତ୍ରାଂଶ ଯୋଗ ଦେବ କି ପଞ୍ଚାୟତ?
ଯନ୍ତ୍ରାଂଶ ସରକାର ସବୁବେଳେ ଦେବା ପାଇଁ ପ୍ରସ୍ତୁତ। ଆମକୁ ଦରକାର ହେଉଛି କ୍ୱାଲିଫାଇଡ଼ ଟେକ୍ନିସିଆନ୍, ଯାହାକି ରାଜ୍ୟ ସରକାର ତାକୁ ଦେବେ ଏବଂ ଟ୍ରମା କେୟାର ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହେଇ ଲୋକଙ୍କର ଉପକାର ପାଇଁ କାମ କରିବ।
ୱାନ୍ ଟୁ ୱାନ୍ରେ ଯୋଗ ଦେଇଥିଲେ ମହକ ଟିଭି କି ମତାମତ ଆପଣଙ୍କର ରଖିଥାଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ଜ୍ୟୋତିରୀନ୍ଦ୍ର ନାଥ ମିତ୍ର ବିଧାୟକ ତାଙ୍କର ମତାମତ ରଖିଛନ୍ତି। ଦେଖାଯାଉ କେବେ ଆଗକୁ ଏଇ 3 ବର୍ଷ ଭିତରେ କେମିତି ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି ଆଉ ସେ ଲୋକମାନଙ୍କ ପାଖରେ ଆହୁରି ପ୍ରିୟ ଭାଜନ ହୋଇପାରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ମହକ ଟିଭି, ବିଶ୍ୱଜିତ ସାମନ୍ତରାୟ।